ଦୁର୍ନୀତି ବିରୋଧରେ କଂଗ୍ରେସର ଗର୍ଜନ। ରାଜଧାନୀରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର କଂଗ୍ରେସ କର୍ମୀ। ସାରା ରାଜ୍ୟରୁ କଂଗ୍ରେସ ନେତା ଏବଂ କର୍ମୀ ବିକ୍ଷୋଭରେ ସାମିଲ ହୋଇଛନ୍ତି। କଂଗ୍ରେସ ଭବନରୁ ବୈଠକ ପରେ ଲୋକସେବା ଭବନ ଅଭିମୁଖେ ବାହାରିଥିଲା କଂଗ୍ରେସର ରାଲି। ତେବେ ଲୋକସେବା ଭବନ ଘେରାଉ ପାଇଁ ଯିବା ବାଟରେ ପୋଲିସ ଅଟକାଇଥିଲା। ବ୍ୟାରିକେଡ୍ ଡେଇଁ ଯିବାକୁ ଉଦ୍ୟମ ବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ହୋଇଥିଲା। ପିସିସି ସଭାପତିଙ୍କ ସହିତ ଅନେକ ନେତା ବ୍ୟାରିକେଡ୍ ଡେଇଁ ଆଗକୁ ଯିବାକୁ ଚେଷ୍ଟା କରିଥିଲେ। ଆନ୍ଦୋଳନରେ ସାମିଲ ଥିବା ଅନେକ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ତେବେ ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା ଏବଂ ନାରୀ ନିର୍ଯାତନା ବୃଦ୍ଧି ପ୍ରସଙ୍ଗରେ ବିକ୍ଷୋଭ କରିଛନ୍ତି କଂଗ୍ରେସ କର୍ମୀ।
ହଁ, ସେମାନେ ଆମକୁ ଯିବାକୁ ଦେଲେ ନାହିଁ। ଯେତେ ଗଣତନ୍ତ୍ର ପଦ୍ଧତିରେ ଆମେ ଯାଉଥିଲୁ, ନବୀନ ପଟ୍ଟନାୟକ ଯୋଉ ମେମୋରାଣ୍ଡମ୍ ଦେବାକୁ ଆମେ ଯାଉଥିଲୁ, ତାକୁ ଆମକୁ ସେମାନେ ସୁଯୋଗ ଦେଲେ ନାହିଁ। କାହିଁକି ଓଡ଼ିଶାବାସୀଙ୍କୁ ସେ ଏତେ ଡରୁଛନ୍ତି ନବୀନ ବାବୁ? କାହିଁକି ମୁଖ୍ୟମନ୍ତ୍ରୀ ଡରି ଯାଉଛନ୍ତି ସମସ୍ତଙ୍କୁ? ପୋଲିସ ତାର କର୍ତ୍ତବ୍ୟ କରୁଛି, ସେଥିରେ ଆମର କହିବାର ନାହିଁ। କିନ୍ତୁ ନବୀନ ବାବୁ କାହିଁ ଡରୁଛନ୍ତି ନିଜେ ପରେ ହୋମ ଡିପାର୍ଟମେଣ୍ଟ? ଆମେ ସାକ୍ଷାତ କରିବୁ। ଆମେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେବାକୁ ଯାଉଥିଲୁ ଓଡ଼ିଶାବାସୀଙ୍କ ପାଇଁ। ସମସ୍ତେ ତୋଳି କରି ଦୁଇଟା ବେରେଟ ତୋଳିଦେଲେ। ବହୁତ ଲୋକଙ୍କୁ ଇଆଡ଼େ ସିଆଡ଼େ ବି ହେଇଛି, ଧକ୍କା ବି ହେଇଛି। ଆମର ପିଲାମାନେ ପରବା ନାହିଁ ଏସବୁ ବିଷୟରେ। ଆମର ପିଲାମାନେ ଲଢ଼େଇ, ଆହୁରି ପ୍ରଭାବ ପଡ଼ିବ। ଏଇଟା ଆରମ୍ଭ ମାତ୍ର। ଯୋଉଟା ଆମେ କରି କରି ଯାଉଛୁ, ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାରେ ଲଢ଼େଇ ହେବ ଓଡ଼ିଶା ଜନସାଧାରଣଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ବେକାର ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ପ୍ରଭାରୀଙ୍କୁ ବି ଆରେଷ୍ଟ କରିକି ନେଇଯାଇଛନ୍ତି, ମୋତେ ବି ଠିଆ ହେଇଛନ୍ତି ସବୁ ନେବା ପାଇଁ। କିନ୍ତୁ ଏଥିପାଇଁ ଆମର ଫରକ ନାହିଁ। ଆରେଷ୍ଟ ହଉଥିବୁ, ଆସୁଥିବୁ, କିନ୍ତୁ ଲଢ଼େଇ ଜାରି ରହିବ।
ଲଢ଼େଇ ଭୁବନେଶ୍ୱରରୁ ଗାଁ ଗଣ୍ଡାକୁ ବ୍ୟାପିବ। ଆଜି ଯେଉଁପରି ଭାବରେ ଅମାନୁଷିକ ଅତ୍ୟାଚାର ପୋଲିସ କରୁଛି, ଯେଉଁପରି ଭାବରେ ଲୋକଙ୍କ ଉପରେ, ଯୁବକଙ୍କ ଉପରେ ଆକ୍ରମଣ କରୁଛି, ୟାର ଜବାବ କେବଳ ଭୁବନେଶ୍ୱର ନାହିଁ, ଗାଁ ଗଣ୍ଡା ସହର ବଜାରରେ ଦିଆଯିବ। କଂଗ୍ରେସ ଲଢ଼େଇ ଜୋରଦାର କରିବ।